ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ, କାହିଁକିନା ଯେଉଁ ଟାଇମ୍ରେ ଠାକୁର ଦର୍ଶନ ହେଉଥିବ ଭକ୍ତମାନଙ୍କର ସେ ଟାଇମ୍ରେ ଆପଣମାନେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି, ତେଣୁ ସେ ଜାଗାକୁ ଆଉ ଯାଇକରି ଠାକୁରଙ୍କର ଯେତେବେଳେ ନୀତି ହେଉଛି ଭକ୍ତମାନେ ଯାଉଛନ୍ତି ସେ ଟାଇମ୍ରେ ତ ଆଉ କରିହେବନି। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ଆଚ୍ଛା, ଆମେ ଅବଶ୍ୟ ଏକଥା ବି ଡିସ୍କସ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କର ଭକ୍ତମାନେ ଯାଆନ୍ତି ନାହିଁ, କିନ୍ତୁ ସେଥିରେ ସେବାୟତମାନଙ୍କର ଅଛି ଯେ ସେଇ ଟାଇମ୍ରେ କେହି ଯାଇପାରିବେ ନାହିଁ, ଅନ୍ଧାର ହେଇଯିବ ପୁରା।
ଅଣସର ନୀତି ରହିବ।
ହଁ, ତେଣୁ ସେଇ ପିରିୟଡ଼ଟା, ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି। 4 ମାସ ଲାଗିଥିଲା କାହିଁକି, ଯାହା ଆମର ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଲା, ସେତେବେଳେ ଏ ଯେଉଁ ସୁନା ମୁକୁଟ ତାର ପ୍ୟୁରିଟି କେତେ ସେତେବେଳେ ସେଇଟା ବି କରାହେଉଥିଲା। ସେଇଟା ଅବିକା ତ ଆମକୁ ଆଉ କରିବାକୁ ପଡ଼ିବନି, କାହିଁକିନା ଆମର ପାଖରେ ଗୋଟେ ରେଡ଼ିମେଡ଼ ଲିଷ୍ଟ ଅଛି ଯେ ଏଇ ହେଉଛି ଆମର ଏତିକି ହେଉଛି ତାର ପ୍ୟୁରିଟି, ସେ ଲିଷ୍ଟ ସାଙ୍ଗରେ ଆମେ କମ୍ପେୟାର କରୁଛୁ।
ସାର୍, କେତେ ଖଣ୍ଡେ ସୁନା ମୁକୁଟ ଅଛି ବୋଲି ଲିଷ୍ଟ କହୁଛି?
ସେ ଲିଷ୍ଟ ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ମୁଁ ସାର୍ଥକ ମତେ ଦେବେ
Sir,
ନାଇଁ ସାର୍, ତଥାପି କିଛି କହୁଛି ସେତେବେଳେ ରାଜା ମାନଙ୍କୁ ପରାଜୟ କରିକି
ମୁଁ। ଆରେ ଶୁଣନ୍ତୁ, ସେ ଲିଷ୍ଟଟା ମୋତେ ପାଇଲା ପରେ ମୁଁ ପଢ଼ିଲା ପରେ ସିନା ଆପଣଙ୍କୁ ଉତ୍ତର ଦେବି। ଆଉ ଅବିକା କେମିତି
ଆପଣ ଯୋଉ କହିଲେ ସେକେଣ୍ଡ ପାର୍ଟଟା ଟେକ୍ନୋଲୋଜିର ସହାୟତା ନେଇକିରି ସେ କ୍ୟାମେରା ଦ୍ୱାରା ସାର୍ ସମ୍ଭବପର କି ଆସି ଦିଗକୁ?
ସେଇଟାକୁ ଏଏସ୍ଆଇର ଯିଏ ଥିଲେ ଆମର ରିପ୍ରେଜେଣ୍ଟେଟିଭ, ସିଏ ବି ତାଙ୍କର ଚିନ୍ତା କରିବେ, କାହିଁକିନା ଡକ୍ଟର ପଣ୍ଡା ଯିଏ ଆମର ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ସଜେସନ୍ ଦେଲେ, କହିଲା ମେଡ଼ିକାଲି ଅବିକା ଆପଣଙ୍କର ଯେଉଁ ଅପରେସନ୍ ସବୁ ହେଇପାରୁଛି ଏଇଭଳିଆ ଭାବରେ ଦୂରରୁ ଆପଣ କ୍ୟାମେରା ଦେଖେଇକିରି ଭିତର, ତେଣୁ ସେଇଟା କ୍ୟାମେରାଟା କେଉଁଠି ଫୋକସ୍ ହେବ, କେଉଁ ଜାଗାରେ ଅଛି ଜିନିଷ, ସେସବୁ ଜିନିଷ ଆଲୋଚନା କରାଯିବ ପୁଣି ଆଉଥରେ।